ଆଜି ସାରା ଓଡ଼ିଶାବାସୀ ସ୍ପଷ୍ଟ ଭାବେ ଏକଥାକୁ ଜାଣିଗଲେ, ଯେଉଁ କଥାକୁ ଆମେ ବାରମ୍ବାର ପ୍ରଶ୍ନ ପଚାରିଥିଲୁ ସୁନୀଲ ବାବୁ, ଯେ ଯେଉଁ ଆଧାରରେ ସୌମ୍ୟ ବାବୁ ପ୍ରଶ୍ନ କରୁଥିଲେ ସୁନୀଲ ବାବୁ, ଯେଉଁ ଶୈଳୀରେ ସୌମ୍ୟ ବାବୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ, ଭିକେ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ, ଆମେ ସୁନୀଲ ବାବୁ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଏ କଥାକୁ ସ୍ପଷ୍ଟ ଭାବେ ଓଡ଼ିଶାବାସୀଙ୍କ ସାମ୍ନାରେ ରଖିଛନ୍ତି ଯେ ଏଇ ଲଢ଼େଇର ଅନ୍ତ ସେବେ ହେବ ଯେ ଏକରେ ରାଜ୍ୟରେ ପଟ୍ଟନାୟକ ପରିବାର ରହିବେ, ନହେଲେ ପାଣ୍ଡିଆନ ବାବୁ ରହିବେ। ଯଦି ପଟ୍ଟନାୟକ ପରିବାର ତାଙ୍କ ଦମ ଦେଖେଇ ପାରିଲେ ତାହେଲେ ମୁଁ କହିବାକୁ ଚାହେଁ ସୁନୀଲ ବାବୁ, ତାହେଲେ ଭିକେ ପାଣ୍ଡିଆନକୁ ସୁନୀଲ ବାବୁ ଆଉ ଓଡ଼ିଶା ବଜାରରେ କେହି ଗ୍ରହଣ କରିବେ ନାହିଁ ବା ପଚାରିବେ ନାହିଁ।
ନାଇଁ, ଆଉ ଦମ ଅଛି କି?
ଏକଥାକୁ ଆମେ ସ୍ପଷ୍ଟ ଭାବେ କହିଥିଲେ। କିନ୍ତୁ ସୁନୀଲ ବାବୁ, ବର୍ତ୍ତମାନର ପରିସ୍ଥିତିକୁ ଦେଖିଲେ, ରାଜନୈତିକ ଦୃଶ୍ୟପଟକୁ ଯଦି ଆପଣ ଟିକେ ଆକଳନ କରିବେ, ଅନୁଶୀଳନ କରିବେ, ଏକଥା ସ୍ପଷ୍ଟ ହେଇଗଲା ଯେ ଓଡ଼ିଶା ବଜାରରେ ପଟ୍ଟନାୟକ ପରିବାରର ଆଉ ମାନ ସମ୍ମାନ ଇଜ୍ଜତ ବୋଲିଆ ଜିନିଷ କିଛି ରହିଲା ନାହିଁ। ସେମାନେ ମାଟିରେ ମିଶିଗଲେ। ତାଙ୍କ ପାଖରେ ପ୍ରଭାବଶାଳୀ ଗଣମାଧ୍ୟମ ସଂସ୍ଥା ଥାଉ, ପଚାରୁଛି କିଏ? ଯଦି ସେ ଗଣମାଧ୍ୟମ ସଂସ୍ଥା ଗୋଟେ ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହେଇଛି, ଯଦି ଖଣି ପଇସା ପାଣି ପଇସାରେ ଯଦି ସେଇ ସାମ୍ରାଜ୍ୟ ଗଢ଼ି ଉଠିଛି, ସେଠି ସାମ୍ବାଦିକଟେ ଜଣେ ସ୍ୱଚ୍ଛ ଭାବେ ନିରପେକ୍ଷ ଭାବେ କିଭଳି ଭାବେ ଖବର ଲେଖିବ, କିଭଳି ଭାବେ ତା କଲମ ପରିଚାଳନା କରିବ? କିଭଳି ଭାବେ ସୁନୀଲ ବାବୁ, ମନୋରଞ୍ଜନ ବାବୁ ଏକ ନିରପେକ୍ଷ ଭାବେ ତାଙ୍କ ଡିବେଟ୍ରେ ସେ ଖୋଲାଖୋଲି ଭାବେ ଆଲୋଚନା କରିପାରିବେ? ସୁନୀଲ ବାବୁ, କେବଳ ମନୋରଞ୍ଜନ ବାବୁ ନୁହନ୍ତି, କନକ ହଉ କିମ୍ବା ସମ୍ବାଦ ହଉ, ଯେଉଁ ସୌମ୍ୟ ବାବୁ କହୁଥିଲେ ସେ ସାରା ଓଡ଼ିଶାରେ ମୋର 5000 ଲୋକଙ୍କୁ ମୁଁ ନିଯୁକ୍ତି ଦେଇଛି।
କୋଉ ଆଧାରରେ ଦେଇଛନ୍ତି?
ଗର୍ବ କରୁଥିଲେ, ଅହଙ୍କାରରେ କହୁଥିଲେ, ମୁଁ 5000 ଲୋକଙ୍କୁ ନିଯୁକ୍ତି ଦେଇଛି, ମୋର କିଏ କ'ଣ କରିଦେଇ ପାରିବ କରିକି ଦେଖା।
ପଞ୍ଚାୟତ ସ୍ତରରେ ବି ମୋ ପାଇଁ ଲୋକ ବାହାରିବେ।
ମୋ ନେଟୱାର୍କ ସବୁଠୁ ବଡ଼, 40 ବର୍ଷର ସଂସ୍ଥା।
ନମ୍ବର ୱାନ୍
ଜେବି ପଟ୍ଟନାୟକଙ୍କ ଜ୍ୱାଇଁ ପୁଅ, ହଁ, ଯୁଆଡ଼େ ଯିବ ସିଆଡ଼େ ପଟ୍ଟନାୟକ ପରିବାର, ଯୋଉଠି ହାତ ମାରିବ ସେଇଠି ସମ୍ପତ୍ତି ଧନ, କୋଉଠି ଗାଡ଼ି ସୋରୁମ୍, କୋଉଠି। ସୁନୀଲ ବାବୁ, କହିବି ମାନେ ହିସାବ କଲେ ତାର କୌଣସି ମାନେ ଚିଠା ଲମ୍ବି ଚାଲିବ, ସେଟାକୁ ସରିବନି ସୁନୀଲ ବାବୁ। 7-8 ଦିନ ଲେଖିବ କେବଳ ପଟ୍ଟନାୟକ ପରିବାର ଓଡ଼ିଶାରେ କୋଉଠି କ'ଣ ଅଛି ତାକୁ ହିସାବ କରିକି ଲେଖିବା ପାଇଁ। ଯଦି ପଟ୍ଟନାୟକ ପରିବାର ସମ୍ପୂର୍ଣ୍ଣ ସାମ୍ରାଜ୍ୟ ସୁନୀଲ ବାବୁ ଏକ କଳା ସାମ୍ରାଜ୍ୟ, କୋ ଦମ୍ଭରେ ଏ ସୌମ୍ୟ ବାବୁ ଟକ୍କର ଦେଉଥିଲେ, ଚ୍ୟାଲେଞ୍ଜ ଦେଉଥିଲେ ପାଣ୍ଡିଆନ ବାବୁଙ୍କୁ? ଲଜ୍ଜା ଲାଗୁନାହିଁ? କହୁଥିଲେ କ'ଣ ନା ଯେ ମୋର ସବୁଠୁ ବଡ଼ ନେଟୱାର୍କ ଓଡ଼ିଶାରେ, ମୁଁ ସବୁ ବର୍ଗର ଲୋକଙ୍କୁ ନେଇକି ଚାଲୁଛି, ସାହିତ୍ୟିକ ସାହିତ୍ୟ ଘର, ହଁ, ରକ୍ତଦାନ ଶିବିର। ସୁନୀଲ ବାବୁ, କୌଣସି କ୍ଷେତ୍ରକୁ ସୌମ୍ୟ ବାବୁ ଛାଡ଼ି
ମାନେ ଲୋକଙ୍କ ରକ୍ତ ନେବେ, ନିଜ ନାଁ କରିବେ, ନିଜ ନାଁ କମେଇବେ।
ସୁନୀଲ ବାବୁ। ସୁନୀଲ ବାବୁ,
ତେବେ ରକ୍ତଦାନ, ମୁଁ ଓଡ଼ିଶାକୁ ରକ୍ତ ଦଉଛି।
ସୁନୀଲ ବାବୁ, ଏ ସମସ୍ତେ ଆଜି ଗଲେ କୁଆଡ଼େ?
କିନ୍ତୁ
ସୌମ୍ୟ ବାବୁ ଯେଉଁ ସବୁ ମଞ୍ଜି ଗୁଡ଼ିକ ବୁଣିଥିଲେ ସାହିତ୍ୟ ଘର, ଅନେକ ତ ସାହିତ୍ୟିକ ବୁଦ୍ଧିଜୀବୀ ସୌମ୍ୟବାବୁଙ୍କ ସାଥିରେ ଅଛନ୍ତି, କାହିଁକି ଆଜି କିଏ ପଦୁଟିଏ ସୌମ୍ୟବାବୁଙ୍କ ସପକ୍ଷରେ କହିକି ବାହାରୁ
ଜାଣିଛନ୍ତି ସମସ୍ତେ ଏଇ ବ୍ଲାକମେଲର।
ସୁନୀଲ ବାବୁ, ଯେତିକି ଜାଣିନଥିଲେ, ସୌମ୍ୟ ବାବୁଙ୍କର ଏଭଳି କାର୍ଯ୍ୟକଳାପରେ ସାରା ଓଡ଼ିଶାବାସୀ ସ୍ପଷ୍ଟ ହେଇଗଲେ ସୌମ୍ୟ ବାବୁ କେବଳ ମୁହଁ ଫୁଟାଣିଆ କଥାବାର୍ତ୍ତା କରନ୍ତି, ପଟ୍ଟନାୟକ ପରିବାର ମାନେ କେବଳ ମୁହଁ ଫୁଟାଣିଆ କଥାବାର୍ତ୍ତା କରନ୍ତି, ଏମାନଙ୍କର ଅସ୍ତିତ୍ୱ ହିଁ ଓଡ଼ିଶା ବଜାରରେ କିଛି ନାହିଁ। ହଲେଇ ଦେଲେ, ଦୋହଲେଇ ଦେଲେ, ଫିଙ୍ଗି ଫୋପାଡ଼ି ଦେଲେ, ଆଉ ଅଛି ସେ ମୁହଁ ଫୁଟାଣିଆ? ସମ୍ବାଦ ମାଟିରେ ମିଶିଗଲା, କନକ ଫିନିଶ, କିଏ ବିଶ୍ୱାସ କରିବେନି, କିଏ ଭରସା କରିବେନି ତମକୁ, ଆଉ କିଏ ମାର୍କେଟରେ ବାସି ପାଣିରେ ପଚାରିବେନି ସୁନୀଲ ବାବୁ।
ଏଇ ସୁଧାଂଶୁ ବାବୁ, ଜାଣିଛନ୍ତି ସତ୍ୟ ଏବଂ ବିକାଶ ବିରୁଦ୍ଧରେ ଲାଗିଲେ ଆପଣ ସଫା ହେଇଯିବେ।
ଅବସ୍ଥା ଏହା ହେଇଛି। ସେଇ କଥାକୁ ଯଦି ଆଜି ନରସିଂହ ମିଶ୍ର ମହୋଦୟ ଯଦି ବୁଝି ନ ପାରୁଛନ୍ତି, କଂଗ୍ରେସ ବିଧାୟକ ଦଳ ନେତା ହିସାବରେ, ବିରୋଧୀ ଦଳ ନେତା ହିସାବରେ ଯଦି ଜୟନାରାୟଣ ମିଶ୍ର ମହୋଦୟ ଯଦି ଏ କଥାକୁ ବୁଝି ନ ପାରୁଛନ୍ତି ଯେ ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ କିଭଳି ଭାବେ ମାନେ ସରେଣ୍ଡର ହେବାକୁ ପଡ଼ିଲା, କାହିଁକିନା ବୈଜୟନ୍ତ ବାବୁ ବି କେଉଁ ମାନେ ସ୍ୱଚ୍ଛ ଭାବମୂର୍ତ୍ତିର ଲୋକ ନଥିଲେ। ଯଦି ତାଙ୍କର ଯଦି ସାମ୍ରାଜ୍ୟ ଯଦି ସୁନୀଲ ବାବୁ କଳା ନଥାନ୍ତା, ତାହେଲେ ସିଏ ସରକାରଙ୍କୁ ଷଣ୍ଡ ଆକ୍ରମଣ ହଁ, ତେଣୁକରି ବୈଜୟନ୍ତ ବାବୁଙ୍କ ଠାରୁ ଆରମ୍ଭ କରିକି ସୌମ୍ୟରଞ୍ଜନ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ, ସୁନୀଲ ବାବୁ, କେତେ ବଡ଼ ବଡ଼ ଷ୍ଟଲାର୍ଡସ୍, ମାନେ ଯେଉଁମାନେ କି ପ୍ରଭାବଶାଳୀ ବ୍ୟକ୍ତି ବିଶେଷ ଧରାଶାୟୀ ହେଇଗଲେଣି।
ସବୁ ଖେଳ ସେ କଳା ସାମ୍ରାଜ୍ୟ।
ଯଦି ପୁଣି ଏମାନେ ବୁଝି ନ ପାରିବେ, ଆପଣଙ୍କ ଭାଷାରେ ମିଶ୍ର କମ୍ପାନୀ ଯଦି ବୁଝି ନ ପାରିବେ ପାଣ୍ଡିଆନ ବାବୁ କିଏ ଓଡ଼ିଶା ରାଜନୀତିରେ, ତା ସୁନୀଲ ବାବୁ ସମୟ ଆସିବ, 2024 ସାଧାରଣ ନିର୍ବାଚନ ବେଶୀ ଦିନ ନୁହଁ, ଏମାନେ ଆଉ 2024ରେ ସମ୍ଭବତଃ ବିଧାନସଭାକୁ ଆସି ନ ପାରନ୍ତି, ବୋଧହୁଏ ସେ ଆଡ଼କୁ ଏମାନେ ଗତି କରୁଛନ୍ତି।
ତେଣୁକରି ଆମର କହିବା କଥା ହେଲା ସୁନୀଲ ବାବୁ ଯେ ଯେତେବେଳେ ପଟ୍ଟନାୟକ ପରିବାର ଏତେ ବଡ଼ ପ୍ରଭାବଶାଳୀ ବ୍ୟକ୍ତିବିଶେଷ, କମ୍ପାନୀ ଏବଂ ତାଙ୍କର ନେଟୱାର୍କ ସବୁ ଦୃଷ୍ଟିକୋଣରୁ ଯେତେବେଳେ ସେ ହାର ମାନିଗଲେ, ମାନେ ପୁରା ସାଇଲେଣ୍ଟ ହେଇଗଲେ, ଆଉ ଘରୁ ବାହାରକୁ ବାହାରି ପାରୁନାହାନ୍ତି, ଲୋକଙ୍କୁ ମୁହଁ ଦେଖାଇ ପାରୁନାହାନ୍ତି, ସେମାନେ ବୁଝିଗଲେ ପାଣ୍ଡିଆନ୍ ବାବୁ କିଏ, ତାଙ୍କ ପ୍ରଭାବ କେତେ। ମିଶ୍ର କମ୍ପାନୀକୁ ବି ସୁନୀଲ ବାବୁ ବୁଝିବାକୁ ଟିକେ ସମୟ ଲାଗିବ, ବୁଝିଲେଣି, କିନ୍ତୁ ସେଇ ସ୍ତରକୁ ଯାଇକି ଏମାନେ ଆକ୍ରମଣ କରିବାକୁ ସାହସ କରିପାରୁନାହାନ୍ତି, କାରଣ ସେମାନେ ଜାଣିଛନ୍ତି ସ୍ଥିତି କ'ଣ ହେବାକୁ ଯାଉଛି।
ବାହାନାବାଜି ତ କରିବା ୟେସ୍,
ବିଚାର କରିବାକୁ ପଡ଼ିବ ସୁନୀଲ ବାବୁ।